ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଆବାସ ଯୋଜନା ବାଟବଣା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡା ପଞ୍ଚାୟତ ତିଳପଡ଼ି ଗାଁର ଚିତ୍ରସନ କହଁର ଦୀର୍ଘ ବର୍ଷରୁ ଭଙ୍ଗା କୁଡ଼ିଆରେ ପରିବାରଙ୍କର ବିତୁଛି ଦିନ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ପରିବାର ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରି ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ଗରିବ ହିତାଧିକାରୀଙ୍କୁ ମିଳିପାରୁନାହିଁ ଆବାସ ଘର ଖଣ୍ଡିଏ। ଯାହାଫଳରେ ଘର ଖଣ୍ଡିଏ ପାଇଁ ଚାହିଁ ରହିଥିଲେ ମଧ୍ୟ ଅପେକ୍ଷାର ଫଳ ଶୂନ। ଘର ଖଣ୍ଡିଏ ପାଇଁ ଗୁହାରି ପରେ ଗୁହାରି କରି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି କହିଛନ୍ତି ଚିତ୍ରସନ କହଁର। ପରିବାର ଚଳାଇବା ପାଇଁ ଦିନ ମଜୁରୀ ଯାଇ ଯେତିକି ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟ, ପୁଣି ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ବୋଲି କହିଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଥିବା ଏହି ଭଙ୍ଗା କୁଡ଼ିଆ ଘର ଦେଖି ବୁଝିପାରୁଥିବେ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ତୁରନ୍ତ ପରିବାରକୁ ସରକାରଙ୍କ ଆବାସ ଘର ଖଣ୍ଡିଏ ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଚିତ୍ରସନ କହଁର ସମେତ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ପଚାରିବାରୁ ତୁରନ୍ତ କିଭଳି ଆବାସ ଘର ଖଣ୍ଡିଏ ପାଇପାରିବେ, ସେଥି ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି ବୋଲି କହିଛନ୍ତି। Bureau report, Biswabani live.